ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ଉପରକୁ ଆସିଲେ ସେ ବନ୍ଧର ସୁନେଇ ବନ୍ଧ ଉପରକୁ, ତ ଏଠି ବହୁତ ମୁଭି ସୁଟିଂ ହେଇଛି, ଯେମିତିକି ତୁ ମୋ ଆରମ୍ଭ ତୁ ମୋ ଶେଷ, ଆହୁରି ଅନେକ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। ନିଶ୍ଚୟ ଭାବରେ ଆପଣ ଦେଖେଇବି। ତେବେ ଆମ ସହିତ ଯୋଡ଼ି ହୁଅନ୍ତୁ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିବା ସେସବୁ ସ୍ପଟ୍ କେଉଁଠି ଯେମିତି ଫିଲ୍ମ ସୁଟିଂ ହେଇଛି, ଆଉ ଏମିତି କ'ଣ ଏମିତି ଲୋକେସନ୍ ଅଛି ଏଠି, ଇଣ୍ଟରେଷ୍ଟିଂ ଲୋକେସନ୍, ଯେଉଁଠିକି ଏଠି ଓଡ଼ିଆ ମୁଭି ବି ଆସନ୍ତି ସୁଟିଂ କରିବାକୁ। ତେବେ ଚାଲନ୍ତୁ ଆମ ସାଙ୍ଗେ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏମିତିଆ ଗୋଟେ ଜାଗା ଯେଉଁଠିକି ଆପଣ ଓଡ଼ିଆ ଚଳଚ୍ଚିତ୍ର ଦେଖିଥିବେ, ଦିବାନା ଫିଲ୍ମ। ସେ ଦିବାନା ଅନୁଭବଙ୍କର ଏଇ ଯେଉଁ ଫିଲ୍ମଟା ହେଇଥିଲା, ଗୋଟେ କ୍ଲାଇମାକ୍ସ ସିନ୍ଟା ଥିଲା। ନିଶ୍ଚିତ ଭାବରେ କ୍ଲାଇମାକ୍ସ ସିନ୍ଟା ଏଇଠି ସୁଟିଂ ହେଇଥିଲା। ତେବେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ।
ଗାଲରେ ମା ଗେଲ କରୁଥିଲା।
ଏଇଟା ସେଇ ଲୋକେସନ୍ ଯେଉଁ ଗୋଟେ କାହାଣୀ ଥିଲା, ମୁଁ ଗୋଟେ କାହାଣୀ ଥିଲା, ମୁଁ କହୁଛି ତତେ।
କହୁଛି ତତେ?
ଗୋଟେ ବହୁତ ସୁନ୍ଦର ଗୀତ ସୁଟିଂ ହେଲା। ଦେଖନ୍ତୁ ଏଇ ଲୋକେସନରେ ଏଇଠି ଅନୁଭବ ଭାଇ ବସିଥିଲେ, ସେଇଠି ଲୋକେସନଟା ସୁଟିଂ ହେଲା। ମୁଁ ଅନୁରୋଧ କରିବି ମୋ କ୍ୟାମେରାମ୍ୟାନ୍ ବାବୁନାକୁ, ସେ ନିଶ୍ଚିତ ଭାବରେ ଜୁମ୍ କରି ଏଇ ଲୋକେସନଟା ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଏଇ ଲୋକେସନରେ ସୁଟିଂ ହେଇଥିଲା। ଏଇଠି ବସିଥିଲେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇକି ଆସିଥିଲେ। ମରିସାରିଲା ପରେ ମୀର ଦାସ ଦେଖିବେ ତାଙ୍କୁ ଗୋଟେ ପୋଲିସ ଭୂମିକାରେ ଆସିଥିଲେ ଖୋଜିବାକୁ। ଏଇ ଜଙ୍ଗଲରେ ହିଁ ସୁଟିଂ ହେଲା, ସେ ପୋଲିସ ମାନେ ଯେଉଁ ଆସିଥିଲେ। ତ ଲାଭ ଏବଂ ଆପଣ ଦେଖୁଥିବେ ଏଇଠି ମଧ୍ୟ ଦେଖନ୍ତୁ, ଏ ବ୍ରିଜ୍ ତଳେ ଦେଖନ୍ତୁ, ଏ ବ୍ରିଜ୍ ତଳେ ଦେଖନ୍ତୁ ଆପଣ, ସୁଟିଂ ହେଇଛି ବହୁତ ଗୀତ। ଏମିତିକି ତୁ ମୋ ଆରମ୍ଭ ତୁ ମୋ ଗୀତ ଶେଷ, ଯେଉଁ ଆମର ଲଭ୍ ସଙ୍ଗଟା ହେଇଥିଲା, ତୁ ମୋ ଆରମ୍ଭ ତୁ ମୋ ଶେଷ। ବର୍ତ୍ତମାନ ମୁଁ ଆଉ ଥରେ କହି ରଖୁଛି, ଏଇଠି ଦିବାନା ଫିଲ୍ମ ସୁଟିଂ ହେଇଥିଲା। ଦେଖନ୍ତୁ, ଏଇଠି ଦିବାନା ଫିଲ୍ମ ସୁଟିଂ ହେଲା। ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀ ମରିଗଲା ପରେ ଏଇଠିକି ଆଣିଥିଲେ। କହୁଛି ତତେ ଗୀତଟା ସୁପର ହିଟ୍ ହେଇଥିଲା। ଏଇ ଜଙ୍ଗଲରେ ମୀର ଦାସ ଏବଂ ତାଙ୍କ ପୋଲିସ କର୍ମଚାରୀମାନେ ଆସିଥିଲେ। ବହୁତ ଅନେକ ଫିଲ୍ମ ସୁଟିଂ ହେଇଛି, ଯେଉଁଟାକି ଲୋକେସନ୍ ନାଁ ମୁଁ କହିପାରୁନି ଯଦିଓ, ତାହେଲେ ନିଶ୍ଚିତ ଭାବରେ ଏଇଠି ବହୁତ ଫିଲ୍ମ ସୁଟିଂ ହେଇଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଡ୍ୟାମ୍ଟି।
ଦୂରେ ଦେଖିବେ ସେଲ୍ଫି ମାର ତ।